ବିଡି ୟୁଥ୍ କ୍ଳବ୍ ଦ୍ବାରା କ୍ରିକେଟ ଟୁନାମେଣ୍ଡ ଅନୁଷ୍ଠିତ। ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ବୁଦାଖୁଣ୍ଟା ଦୁର୍ଗାପୁରଠାରେ ଆଜି ଦେବଗିରି କ୍ରିକେଟ ଟୁନାମେଣ୍ଟ ଉଦ୍ଘାଟନ ହୋଇଯାଇଛି।
ସବୁ ତ ନଡ଼ିଆ ଗୋଟେ ଗଛ।
सारे जहां से अच्छा हिंदुस्तान हमारा, हमारा, सारे जहां से अच्छा हिंदुस्तान हमारा। हम बुलबुलें हैं।
ଫୁଲ ମା ଗୋଟେ ଦଉନ।
ଫୁଲ ଏଇଠି ଅଛି।
ନା, ପଛ ସେପଟେ, ସେପଟେ ଯା। ଷ୍ଟିକ୍ ଉପରେ ନା ଟାଇଟ୍ ହଉନି।
ଷ୍ଟାର୍ଟ କଲେ ସିନା ହବ, ନ ଷ୍ଟାର୍ଟ କଲେ।
ତିନିଟା ମ୍ୟାଚ୍ ହବନି।
ଇଣ୍ଟରଭ୍ୟୁଟା କରିଦେଇକି ପଳେଇବା, ଆଉ କଣ?
सिखाना, आपस में बैर रखना।
ଏହି ଖେଳକୁ ବଡ଼ପୋଖରୀ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ପ୍ରଭାକର ସାହୁ ଶୁଭ ଉଦ୍ଘାଟନ କରିଥିଲେ।
କ୍ଷତିର କାରଣ ଘଟିଥାଏ।
ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଏହି ଖେଳ ଅନୁଷ୍ଠିତ ହେବ। ଟୁନାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍କୁ ନେଇ ଅନୁଷ୍ଠିତ ହେବ। ଏମ୍ସିସି ବାଲେଶ୍ୱର ବ୍ୟାଣ୍ଡର ସାପ୍ରାଇଟ୍ ସୁର, ହିଟମାଣ୍ଡେ ଆଗରପଡ଼ା, ମିସାଇଲ୍ ମିଟ୍ ବାଲେଶ୍ୱର, ରେଣ୍ଡମ୍ ଅଲ୍ ଷ୍ଟାର ବାଗୁଡ଼ି, ଛେନାପତି ଓ ବେତଡ଼ାକୁ ନେଇ ଏହି ଖେଳ ଅନୁଷ୍ଠିତ ହେବ। ଆସନ୍ତା ଜାନୁଆରୀ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବର ସଭାପତି, ସମ୍ପାଦକ ପ୍ରକାଶ କରିଛନ୍ତି।
ସୁନ୍ଦର ଡିଫେନ୍ସ, ସୁନ୍ଦର ଡିଫେନ୍ସ, ବଢିଆ ରନିଂ ବିଟୱିନ୍ ଦ ୱିକେଟ। ମୁଁ କହି
ଛତାକୁ କ୍ୟାଚ୍ କରି 50 ଟଙ୍କା ଜିତି ନିଅନ୍ତୁ। ଭିଡିଓ କ୍ଲବ ହୁଦାକୁଣ୍ଡା ଦୁର୍ଗାପୁର ଠାରୁ। ସେମାନେ ହୁଅନ୍ତୁ ନାହିଁ, ବାଉଣ୍ଡ୍ରି ବାହାରେ ବସନ୍ତୁ। ପ୍ରତି ଛତାକୁ କ୍ୟାଚ୍ କରି 50 ଟଙ୍କା ଜିତନ୍ତୁ। ଆସନ୍ତାକାଲି ବିଶେଷ ଆକର୍ଷଣ।
ନ୍ୟୁଜିଲାଣ୍ଡ ଜଗା।
କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏହି ଖେଳକୁ ଦେଖିବା ପାଇଁ ବହୁତ ଦର୍ଶକ ମଧ୍ୟ ଉପସ୍ଥିତ ରହିଥିଲେ।
ବଢିଆ ଗେନ୍ଦବାଜ।
ଏଇ ଖେଳଟା ଆରମ୍ଭ ହେଉଛି କେଉଁଠି ଆଜ୍ଞା ହେଉଛି?
ଏଇଟା ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ଆଜ୍ଞା, ଗ୍ରାମର ଲାଷ୍ଟ ମୁଣ୍ଡରେ ଏଇ ଖେଳଟି ପଡ଼ିଆଟା ଅଛି। ଆମ ଦୁର୍ଗାପୁର ଗ୍ରାମରେ ଖେଳଟା ଷ୍ଟାର୍ଟ ହେଉଛି ଆଜ୍ଞା।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ତପନ କୁମାର ବେହେରା।
ହଁ, ଘର?
ଦୁର୍ଗାପୁର।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କେତେ ବର୍ଷ ହେଇ ଆସୁଛି?
ଆଜ୍ଞା, ଏଇଟାକୁ ଆମର ଚତୁର୍ଥ ବର୍ଷ ଚାଲିଛି।
ଚତୁର୍ଥ ବର୍ଷ। ଏଇ ଯେଉଁ ଟିମ୍ ଆରମ୍ଭ ହେଉଛି, ଏ କ୍ଲବ୍ ନାଁ କ'ଣ?
ବିଡି ୟୁଥ୍ କ୍ଲବ୍।
ହଁ, ଏ ଯେଉଁ ଟିମ୍ରେ ଯେଉଁ ଆସନ୍ତି, କେଉଁଠୁ କେଉଁଠୁ ସବୁ ଆସନ୍ତି?
ଆଜ୍ଞା, ଆମର ବାଲେଶ୍ୱର ଅଛି, ମୟୂରଭଞ୍ଜ ଅଛି, ଆପଣ କେନ୍ଦ୍ରାପଡ଼ା ଅଛି, 8ଟା ଟିମ୍ ଅଛି ଏମିତି।
କେତେ ଦିନ ଚାଲୁ ରହିବ?
ଏଇଟା 3 ଦିନ ଧରି। ଆଗରୁ ତ ପ୍ରତ୍ୟେକ ବର୍ଷ 4 ବର୍ଷ ଯେହେତୁ ଏ ବର୍ଷ କୋଭିଡ ପାଇଁ 3 ବର୍ଷ ଆମର କରାଯାଇଛି।
ହ୍ୱାଇଟ୍ ବଲ୍। ଯିଏକି ଲେଫ୍ଟ ହ୍ୟାଣ୍ଡ ବୋଲର। ଜୁଲୁ ତ ଆମେ ଜାଣିଛେ ଏକ ଫାଷ୍ଟ ବାଉନ୍ସ।
3 ଦିନ କରାହେଇଛି।
ହଁ, କୋଉଠୁ କୋଉଠୁ ଆସିଲେ ଆମର?
ଏଇଟା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଟୁର୍ଣ୍ଣାମେଣ୍ଟ ହେଉଛି। ଆମ ବାଲେଶ୍ୱର, ଭଦ୍ରକ, କେଉଁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତ ଟିମ୍ ମାନେ ଏଠି ଆସି ଖେଳ ପ୍ରଦର୍ଶନ କରୁଛନ୍ତି।
ସୁନ୍ଦର ଡିଫେନ୍ସ। କୌଣସି ରନ୍ ନାହିଁ।
ଯାହାକି ଟେନିସ୍ ଆସୋସିଏସନରେ କିଛି ଭଲ ପ୍ଲେୟାର ମଧ୍ୟ ଆସି ଏଠି ଖେଳ ତାଙ୍କ ପ୍ରଦର୍ଶନ କରୁଛନ୍ତି।
ସୁନ୍ଦର ବୋଲିଂର ନମୁନା ଜାରି ରଖିଛନ୍ତି ବୋଲର ଜୁଲୁ।
ବହୁତ କୋଅପରେଟିଭ, ଯାହାକି ଖେଳାଳିମାନଙ୍କୁ ବହୁତ ଉତ୍ସାହିତ କରନ୍ତି।
ଦୁଇଟି ବଲରେ ଡଟ୍ ବଲ୍ ଖେଳିଛନ୍ତି।
ଆଉ ଏଠିକାର ଠିକଣାଟା ଦେବେ କି ମାନେ?
ତୃତୀୟ ବଲ୍।
ଏଇଟା ଆମ ଦୁର୍ଗାପୁର ଗ୍ରାମର ଶେଷରେ
ଏଇଟା ବ୍ୟାଟ୍ସମ୍ୟାନ ଘିରେଇ ମାରିଛନ୍ତି, ବାଉଣ୍ଡ ଲାଇନ ପାଖାପାଖି 4 ରନ୍।
ଆମ ଔପଦା ବ୍ଲକର ଟୁର୍ଣ୍ଣାମେଣ୍ଟ କହିଲେ
ସୁନ୍ଦର କନେକ୍ସନ। ଏଇ 4 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା ଯାଇ ପହଞ୍ଚିଲା।
ମୋ ନାଁ ବସନ୍ତ କୁମାର ବେହେରା। ଏଇ ବିଦ୍ୟୁତ କ୍ଲବର ମୁଁ ଭାଇସ୍ ସେକ୍ରେଟାରୀ ଅଛି। ଆମର ଏଇ ତୃତୀୟ ଦେବଗିରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହେଇଛି, ଯିଏକି ଆମ ଦୁର୍ଗାପୁର ବୁଦାଖୁଣ୍ଟାର ଯୁବ ସଂଘ, ଯୁବଗୋଷ୍ଠୀମାନେ ଏହି ଟୁର୍ଣ୍ଣାମେଣ୍ଟଟିକୁ ଅନୁଷ୍ଠିତ କରିଛନ୍ତି। ଯାହାକି ଆମ ସରପଞ୍ଚ ଭାଇ, ଯିଏକି ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା।
ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ପରିସମାପ୍ତି ସୁଦ୍ଧା।
ଏଇଟା ଆମ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି।
ଦ୍ୱିତୀୟ ଓଭର ଜାରି ରଖିବେ ବୋଲର।
ଆଉ କିଏ କିଏ ଏଠି ଉପସ୍ଥିତ ଥିଲା ଆମର ସରପଞ୍ଚ ବାବୁ, କିଏ ସବୁ?
ଆମର
ଜୁଲୁ ବ୍ୟକ୍ତିଗତ ପ୍ରଥମ ଓଭର।
ଏବଂ ଆମର
ସୁନ୍ଦର ଡିଫେନ୍ସ।
ଯିଏକି କୁମାର ବେହେରା, ସିଏ ମଧ୍ୟ ଯୋଗଦାନ ଦେଇଥିଲେ।
କୌଣସି ରନ୍ ନାହିଁ।
ସମସ୍ତ ଆମ ଗ୍ରାମର ସମସ୍ତ ଭାଇମାନେ ଏଠାରେ ଯୋଗଦାନ ଦେଇ ଏଇ ଟୁର୍ଣ୍ଣାମେଣ୍ଟଟିକୁ ସକ୍ସେସ୍ କରାଉଛନ୍ତି। ଆଶା ରଖିବି କି ସବୁ ବର୍ଷ ମଧ୍ୟ ଏମିତି ସମସ୍ତଙ୍କ ହାତରେ ରହୁ। ସବୁଠୁ ବିଶେଷ ଧନ୍ୟବାଦ ଦେବି ଏଇ ବିଦ୍ୟୁତ କ୍ଲବ ଯୁବ ସଂଘ, ଯେଉଁମାନେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରୁଛନ୍ତି।
ବାଲେଶ୍ୱରର ଖଇରାରୁ ମନୋରଞ୍ଜନ ପାଢ଼ୀ ରିପୋର୍ଟର, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।